ପୁଣି ବାଘ ଛାଲ କାରବାର। ଏଥର ବି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ରାକେଟର ପର୍ଦ୍ଦାଫାଶ। ମନମୁଣ୍ଡା ଥାନା କପାସିରା ଅଞ୍ଚଳରୁ ବାଘ ଛାଲ ସ୍ମଗଲିଂର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। କଲରାପତରିଆ ବାଘ ଛାଲ ଜବତ ସହ ଜଣେ ସ୍ମଗଲରକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ବ୍ୟକ୍ତି ଜଣକ ହର ରାଣା, ତାଙ୍କ ଘର କଣ୍ଟାମାଳ ଥାନା ଅଞ୍ଚଳରେ। ଗିରଫ ହର ରାଣାଠାରୁ ଗୋଟିଏ ଦେଶୀ ବନ୍ଧୁକ, 12ଟି ସୀସା ଗୁଳି ଏବଂ ଗନ୍ ପାଉଡର ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ବୌଦ୍ଧ ମନମୁଣ୍ଡା କପାସିରା ଗାଁ ପାଖରୁ ଜବତ କରାଯାଇଛି। ଗତ ବର୍ଷକ ମଧ୍ୟରେ 15ଟି ବାଘ ଛାଲ ଜବତ କରାଯାଇଥିବା ବେଳେ 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ଏବଂ 10 କିଲୋ ବଜ୍ରକାପ୍ତା କାତି ଜବତ ହୋଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାସହ 28 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ସେ ଇନଫର୍ମେସନ୍ ଅନୁସାରେ ଆମର ଟିମ୍ ଯାଇଥିଲେ ବୌଦ୍ଧ ଅଞ୍ଚଳକୁ। ବୌଦ୍ଧ ଅଞ୍ଚଳରେ ଜଣେ ଶିକାରୀକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବି ଆମେ ଜପ୍ତି କରିଛୁ। ତା ସାଙ୍ଗରେ ଗୋଟେ ବନ୍ଧୁକ SBML, ଯେଉଁଟାକି ସିଙ୍ଗିଲ୍ ବ୍ୟାରେଲ୍ ମୋଜଲ ଲୋଡ଼ିଂ ବନ୍ଧୁକ ଜପ୍ତି ହେଇଛି। କିଛି ଗୁଳି ବି ଜପ୍ତି ହେଇଛି। ତେଣୁ ସେ କନେକ୍ସନରେ ଆମର ଗୋଟେ କେସ୍ ହେଇଛି, ଆମର STF PS case number 25 dated 21/7/2021, under section 51 Wild Life Protection Act oblique 25 27 Arms Act ଗୋଟେ କେସ୍ ହେଇଛି ଆଉ ଆମର ତଦନ୍ତ ଚାଲିଛି।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ କାରବାର କେତେ ଦିନ ହେବ ଚାଲିଥିଲା ଏବଂ କଡ଼ା ଆଇନ, କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ, ବାରମ୍ବାର ଗିରଫଦାରୀ ସତ୍ତ୍ୱେ ବି ଇଏ ରାକେଟ ପୁଣି କେମିତି ସକ୍ରିୟ ହୋଇଯାଉଛି?
ନିହାତି ଭାବରେ ସେଇଟା ହିଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଗୋଟେ ବର୍ଷରେ 15ଟା କଲରାପତରା ବାଘଙ୍କୁ ଶିକାର କରାହେଇଛି ବା ସେ ଚମଡ଼ା ଜବତ ହେଇଛି ଏବଂ ଏଇଟା ଛୋଟ କଥା ନୁହେଁ। ଗୋଟେ ପଟେ ଆମେ ବାଘ ଜାତୀୟ ସମ୍ପଦ କଥା କହି ତାର ସୁରକ୍ଷା ପାଇଁ ଚିନ୍ତା କରୁଛେ, ଅନ୍ୟପଟେ ଶିକାରୀମାନେ ସକ୍ରିୟ ହେଇ ଗୋଟେ ପରେ ଗୋଟେ ବାଘକୁ ଶିକାର କରିଚାଲିଛନ୍ତି। ଏବଂ ଏଇଟା ମୁଁ କହୁନି, ଏଇଟା ତଥ୍ୟ କହୁଛି। କ୍ରାଇମବ୍ରାଞ୍ଚ, ଖୋଦ୍ କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, ଗୋଟେ ବର୍ଷ ଭିତରେ 15ଟା ବାଘ ଚମଡ଼ା ସେମାନେ ଜବତ କରିଛନ୍ତି, 9ଟା ହାତୀ ଦାନ୍ତ ଜବତ କରୁଛନ୍ତି। ଏଇଟା ସ୍ପଷ୍ଟ କରୁଛି କି ବନ୍ୟପ୍ରାଣୀ ଶିକାରୀ କେତେ ମାତ୍ରାରେ ସକ୍ରିୟ ଅଛନ୍ତି ଜଙ୍ଗଲରେ। କାରଣ ଜଙ୍ଗଲ ଜଗିବା ଜଙ୍ଗଲ ବିଭାଗର କାମ ଏବଂ କର୍ମଚାରୀଙ୍କ କାମ। ଯଦି ବାଡ଼ ମାନେ ଆପଣ ଦେଖିବେ ତାଙ୍କର ସୁରକ୍ଷା, ସେମାନେ କିଭଳି ଜଗୁଛନ୍ତି ଜଙ୍ଗଲକୁ, ଯାହାଫଳରେ ଶିକାରୀ ସକ୍ରିୟ ହଉଛନ୍ତି ଏବଂ ଗୋଟେ ପରେ ଗୋଟେ କଲରାପତରା ବାଘକୁ ସେମାନେ ମାରୁଛନ୍ତି ଏବଂ ତାର ଚମଡ଼ାକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ସେଲ୍ କରୁଛନ୍ତି। ଏବଂ ଏଇଟା ଏଠି ଆଜି ମଧ୍ୟ
ଅର୍ଥାତ୍ ଆଲୋକ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ହୁଏତ ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ସେତିକି ଢିଲା ଦେଉଛି, ଗମ୍ଭୀରତାର ସହ ନେଉନାହିଁ, ଅଥବା କୋଉଠି ନା କୋଉଠି କିଛି କର୍ମଚାରୀଙ୍କର ସମ୍ପୃକ୍ତି ବି ରହୁଛି, ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି କି?
ନିହାତି, ଏଇଟା ତ କହିବାର କିଛି ନାହିଁ। ଏଇଟା ସିଧାସଳଖ ଜଳ ଜଳେଇ ଦିଶୁଛି। ଯଦି ବାଡ଼ ମାନେ ଜଙ୍ଗଲ ବିଭାଗ ଯଦି ତାର ଦାୟିତ୍ୱ ଠିକ ସେ ନ ନବ, ଯାହାଙ୍କର ଦାୟିତ୍ୱ ଏଇଟା, ତାହେଲେ ନିହାତି ଭାବରେ ଶିକାରୀ ସକ୍ରିୟ ହେବେ। ଏବଂ ଆଉ ଗୋଟେ ପଟେ କଥା ହେଲା, ଜଙ୍ଗଲ ବିଭାଗ ହାତରେ ଯୋଉମାନେ ସୁରକ୍ଷାକର୍ମୀ ରହୁଛନ୍ତି ସେତିକି ସେମାନେ ଦକ୍ଷ ଏବଂ ନିପୁଣ ନୁହନ୍ତି, ଯାହାଫଳରେ ଶିକାରୀମାନେ ସକ୍ସେସ ହଉଛନ୍ତି ଏବଂ ଗୋଟେ ବଡ ନେଟୱାର୍କ କାମ କରୁଛି, ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଏଇଟା ଲମ୍ବିଛି, ଲକ୍ଷ ଲକ୍ଷ ଟଙ୍କାର ଲାଭ ମିଳୁଛି। ତେଣୁ କମିଶନ ଆକାରରେ ସେ ଗାଁ ମାନେ ଯୋଉଟେ ଯୋଉ ଅଞ୍ଚଳରେ ସଂରକ୍ଷଣ ଏରିଆ ରହିଛି ବା ଜଙ୍ଗଲ ରହିଛି, ସେଠି ପଇସା ଦେଇ କମିଶନ ଆକାରରେ ଶିକାରୀମାନଙ୍କୁ ବାଘ ଚମଡ଼ା ଶିକାର କରାଯାଉଛି ଏବଂ ତାଙ୍କ ଜରିଆରେ ଗୋଟେ ରୁଟ, ଗୋଟେ ବଡ ନେଟୱାର୍କ ଓଡ଼ିଶାରୁ ରାଜ୍ୟ ବାହାରକୁ ଲମ୍ବିଛି। ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି କି ଏଇଟା ଇଙ୍ଗିତ କରୁଛି କି ଜଙ୍ଗଲ ବିଭାଗ ଯଦି ତାର ଦାୟିତ୍ୱ ଯଦି ଠିକ ସେ ଆହୁରି ତୁଲାନ୍ତା, ତାହେଲେ ହୁଏତ ଏ ଜିନିଷ ଉପରେ ଗୋଟେ ରୋକ ଲଗାଥାନ୍ତା, କିନ୍ତୁ ସେଟା ସକ୍ଷମ ହଉନି। ଆଜି ଯୋଉ ଲୋକଟି ଧରା ପଡୁଛି ସେ ଗୋଟେ ଶିକାରୀ, ହର ରାଣା ହଉଛି ସେ ଗୋଟେ ଶିକାରୀ ଏବଂ ସେ ସ୍ମଗଲିଂ କରିବା ସହିତ ଶିକାର ମଧ୍ୟ କରେ। ତେଣୁ ଆ ପୂର୍ବରୁ ମଧ୍ୟ ସେ ଗୋଟେ ଥର ଗିରଫ ହେଇଛି, ଜେଲରୁ ମଧ୍ୟ ଆସିଛି, ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ରିଏନଗେଜ ହେଇଛି ଏବଂ ଚମଡ଼ା ଶିକାର କରିଛି। ବୌଦ୍ଧ ଅଞ୍ଚଳରୁ ଏ ଚମଡ଼ା ଚାଷୀ ଲୋକକୁ ଧରା ହେଇଛି ଡିଲ୍ କରୁଥିଲା ବେଳେ। ତେଣୁ
ନିହାତି ଗିରଫ ହେଉଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ଆଇନର ଗଳାବାଟ ଦେଇ ଖସୁଛନ୍ତି ଏବଂ ପୁଣି ଏଭଳି କାରବାର କରୁଛନ୍ତି, ଇଏ ହିଁ ବିଡ଼ମ୍ବନା। ତେବେ ଆକୁ ସେତିକି ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହୁଛି ବନ ବିଭାଗକୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।